କରୋନା କାଳରେ ଶ୍ରମିକଙ୍କୁ ସ୍ବଳ୍ପ ମଜୁରୀ ଦେଇ ଶୋଷଣ କରୁଥିବା ନେଇ ଅଭିଯୋଗ। ବିଭାଗୀୟ ଅଧିକାରୀଙ୍କ କାର୍ଯ୍ୟାନୁଷ୍ଠାନକୁ ଅପେକ୍ଷା। କରୋନା ମହାମାରୀ ସମୟରେ ଲୋକେ କାମଧନ୍ଦା ନ ପାଇ ଘରେ ବସି ରହୁଥିବା ବେଳେ ଯେଉଁମାନେ ଦିନ ମଜୁରିଆ ଭାବେ କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ମଧ୍ୟ ସରକାରୀ ନିୟମ ଅନୁସାରେ ପ୍ରାପ୍ତ ମିଳୁନଥିବାର ନେଇ କିଛି ଶ୍ରମିକ ଅଭିଯୋଗ କରିଛନ୍ତି। ଆଜି ସକାଳୁ ସକାଳୁ ଶ୍ରମିକମାନେ ସେମାନଙ୍କ ପ୍ରାପ୍ତ ଟଙ୍କାଠାରୁ କମ୍ ଟଙ୍କା ପାଉଥିବା ନେଇ ଅଭିଯୋଗ କରିବା ସହ ବୈପାରିଗୁଡ଼ା ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ପହଞ୍ଚି ବୈପାରିଗୁଡ଼ା ବିଡିଓ ଅଭିମନ୍ୟୁ କବି ଶତପଥୀଙ୍କୁ ଜଣାଇବା ସହ ବିଡିଓଙ୍କ ଜରିଆରେ କୋରାପୁଟ ଜିଲ୍ଲାପାଳଙ୍କୁ ଏକ ଅଭିଯୋଗ ପତ୍ର ପ୍ରଦାନ କରିଥିବାର ଜଣାପଡ଼ିଛି। ଖବର ନେବାରୁ ଜଣାପଡ଼ିଛି ଯେ ବୈପାରିଗୁଡ଼ା ବ୍ଲକ କେନ୍ଦୁଗୁଡ଼ା ପଞ୍ଚାୟତର କୁନ୍ଦୁରା ପିଡବ୍ଲ୍ୟୁଡି ରାସ୍ତାଠାରୁ ଆଦ୍ୱାନଗୁଡ଼ା ଭାୟା ଅଣ୍ଡରି ଦେଇ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ରାସ୍ତା ନିର୍ମାଣ କାର୍ଯ୍ୟ ଚାଲିଥିବା ବେଳେ ଏହି କାର୍ଯ୍ୟରେ ନିୟୋଜିତ ଥିବା ଶ୍ରମିକମାନଙ୍କୁ ସରକାରୀ ନିୟମ ଅନୁସାରେ ମଜୁରୀ ଟଙ୍କା ପ୍ରଦାନ ନ କରି କମ୍ ଟଙ୍କା ପ୍ରଦାନ କରାଯାଉଥିବାର ଅଭିଯୋଗ କରିଛନ୍ତି।
ସେଇଟା ତ ହଁ ଲେଖିକି ଦେଇଛୁ ଯେ ବିଡ଼ିଓ ସାର୍କୁ ବୋଲି। ସେଇଟା ତ ମଜୁରୀ ତ କମ୍ ଦେଉଛି। ଲେଡ଼ିଜ୍କୁ ଦେଉଛନ୍ତି 150 ଟଙ୍କା, ଅଣ୍ଡ୍ରାକୁ ଦେଉଛନ୍ତି 250 ଟଙ୍କା। ସେଇଥିପାଇଁ ଆମେ ବିଡ଼ିଓ ସାର୍କୁ ଆସିକି ଦରଖାସ୍ତ ଗୋଟେ ଦେଇଛୁ। ସେଇଟା ତ କହିପାରିଲେ ଯେ ଲେଖିକି ପଠେଇଛୁ ଆଉ।
ତେବେ କାର୍ଯ୍ୟ ତଦାରଖ କରିବା ପାଇଁ କ'ଣ ବିଭାଗୀୟ ଅଧିକାରୀମାନେ ଯାଉନାହାନ୍ତି କି? ଯଦି ଯାଉଛନ୍ତି, ତେବେ ଶ୍ରମିକମାନଙ୍କ ସମସ୍ୟା ପ୍ରତି କ'ଣ ପାଇଁ ବିଭାଗୀୟ ଅଧିକାରୀ ଅଣଦେଖା କରୁଛନ୍ତି, ତାହାର ତଦନ୍ତ ମଧ୍ୟ କରିବା ଏବେ ଜରୁରୀ ହୋଇପଡ଼ିଛି। ନା ଇଚ୍ଛାଶକ୍ତି ଅଭାବ ଯୋଗୁଁ ଶ୍ରମିକଙ୍କ ସମସ୍ୟା ପ୍ରତି କେହି ମଧ୍ୟ ଗୁରୁତ୍ୱ ଦେଉନାହାନ୍ତି। ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାର ରାସ୍ତା କାର୍ଯ୍ୟରେ ନିୟୋଜିତ ଥିବା ଶ୍ରମିକମାନେ ସିଧାସଳଖ ଅଭିଯୋଗ କରିଛନ୍ତି ଯେ ଠିକାଦାର ସରକାରୀ ନିୟମଠାରୁ କମ୍ ଟଙ୍କା ପ୍ରଦାନ କରୁଥିବା ବେଳେ ମହିଳାମାନଙ୍କୁ 150 ଟଙ୍କା ଏବଂ ପୁରୁଷ ଶ୍ରମିକଙ୍କୁ 250 ଟଙ୍କା ପ୍ରଦାନ କରୁଛନ୍ତି। ଲକଡାଉନ ସମୟରେ ଲୋକେ କାମଧନ୍ଦା ନ ପାଇ ହଇରାଣର ସମ୍ମୁଖୀନ ହେଉଥିବା ବେଳେ କିଛି ନିରୀହ ଆଦିବାସୀଙ୍କ ସରଳତାର ସୁଯୋଗ ନେଇ ଠିକାଦାର ସେମାନଙ୍କୁ ସ୍ୱଳ୍ପ ମଜୁରୀ ଟଙ୍କା ଦେଇ ଏମିତି ଠକିବା କେତେଦୂର ଠିକ୍ ବୋଲି ସାଧାରଣରେ ମତ ପ୍ରକାଶ ପାଉଛି।
ଗ୍ରାମବାସୀଙ୍କ ତରଫରୁ ଅଭିଯୋଗ ଅଛି ଯେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା କରୁଛନ୍ତି, ତାଙ୍କୁ ଯାହା ସରକାରଙ୍କ ନିର୍ଦ୍ଧାରିତ ଦର ଅଛି ଶ୍ରମିକ ମଜୁରୀ, ସେ ମଜୁରୀ ସେ ଦେଉନାହାନ୍ତି। ତାଙ୍କର ମଜୁରୀ ଟଙ୍କାକୁ ଠିକାଦାର ହଡ଼ପ କରିଛନ୍ତି। ତା ବିରୁଦ୍ଧରେ ବିଡ଼ିଓଙ୍କ ଜରିଆରେ ଜିଲ୍ଲାପାଳଙ୍କୁ ଅଭିଯୋଗ ପତ୍ର ଦେଇଛନ୍ତି।
ସେ ମଜୁରୀ କେତେ ଦେଉଛନ୍ତି କୌଣସି ଗୋଟେ?
ହଁ, ସେମାନେ ଯାହା ଗ୍ରାମବାସୀମାନେ ଯାହା କହିଛନ୍ତି, ମହିଳାମାନଙ୍କୁ 150 ଟଙ୍କା ଏବଂ ପୁରୁଷମାନଙ୍କୁ 250 ଟଙ୍କା ଦେଉଛନ୍ତି, ଯେଉଁଟାକି ସରକାରଙ୍କର ନିୟମ ବିରୁଦ୍ଧ ଅଛି। ସେଥିପାଇଁ ସେମାନେ ଅଭିଯୋଗ କରୁଛନ୍ତି, ତାଙ୍କର ପ୍ରାପ୍ୟ ସେମାନେ ପାଇବା ଦରକାର। କାମ କରୁଛନ୍ତି, ବହୁତ ଦିନ ହେଇଗଲାଣି କାମ ଚାଲିଛି। ଦୀର୍ଘ ଦିନର ପଇସା ସେ ଠିକାଦାର ହଡ଼ପ କରିଛନ୍ତି। ଶ୍ରମିକଙ୍କୁ ଶୋଷଣ କଲେ ବରଦାସ୍ତ କରାଯିବନି, ଯାହା ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରାଯିବ।
ତାହା ପୁଣି ବିଭାଗୀୟ ଅଧିକାରୀଙ୍କ ନଜରକୁ ନ ଆସିବା ଘଟଣା ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଶ୍ରମିକଙ୍କୁ କମ୍ ମଜୁରୀ ପ୍ରଦାନ କରାଯାଉଥିବା ନେଇ ଜିଲ୍ଲାପାଳଙ୍କୁ ଅଭିଯୋଗ କରିବା ସହ 45 ଜଣ ଶ୍ରମିକ ଏକ ଅଭିଯୋଗ ପତ୍ର ଜିଲ୍ଲା ଶ୍ରମ ବିଭାଗ, ନିର୍ବାହୀ ଯନ୍ତ୍ରୀ, ଗ୍ରାମ୍ୟ ଉନ୍ନୟନ ବିଭାଗ କୋରାପୁଟକୁ ବିଡିଓଙ୍କ ଜରିଆରେ ପଠାଇଛନ୍ତି। ଏ ସମ୍ପର୍କରେ ଆରଡି ଜେଇଙ୍କ ସହ ଯୋଗାଯୋଗ କରିଥିବାରୁ ସେ କହିଥିଲେ ଯେ ଏହାର ତଦନ୍ତ କରି ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେହିପରି ଭାବେ ବୈପାରିଗୁଡ଼ା ବିଡିଓ ଅଭିମନ୍ୟୁ କବି ଶତପଥୀଙ୍କ ମଧ୍ୟ ଜେଇଙ୍କ ସହ ଏହି ସମସ୍ୟାକୁ ନେଇ ଆଲୋଚନା କରିଥିବାର ଜଣାପଡ଼ିଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।